ହାଏ ପିଲାମାନେ, welcome to Jigyasa online education. ଆଜି ଆମେ କରିବା ଭଗ୍ନ ସଂଖ୍ୟାରେ ଯୋଗ ଆଉ ବିୟୋଗ। ପ୍ରଥମେ ଆମେ କ'ଣ କରିବା ନା 2/5 ଯୁକ୍ତ 4/5, ଏ ଦୁଇଟି ହେଉଛି ସମଭଗ୍ନାଂଶ। ଏହିପରି ଯଦି ସମଭଗ୍ନାଂଶ ଥିବ କ'ଣ ହେବ ନା ଗୋଟିଏ ଲମ୍ବା ଗାର ଦେଇଦେବା, ଆର ହର 5, ଆ ହର 5, ତେଣୁକରି ତଳେ ରହିଲା 5 ଏବଂ ଉପର ଦୁଇଟି ଯେଉଁ ସଂଖ୍ୟା ଅଛି ତାକୁ ଯୋଗ କରିଦେବା। ଉପରେ ଅଛି 2 ପ୍ଲସ୍ ଏ 5 ଉପରେ ଅଛି 4, ତାହେଲେ ଆନ୍ସର୍ କେତେ ହେଲା? 2 ମିଶାଣ 4 ହେଲା 6, ତଳେ ଥିଲା 5। ତେବେ ଆନ୍ସର୍ ହେଲା 6 ବିଭକ୍ତକ 5। ଏହିପରି ଭାବେ ଆଉ ଏକ ପ୍ରଶ୍ନ ଦେଖିବା। ଅନ୍ୟ ଏକ ପ୍ରଶ୍ନଟି ହେଉଛି 3 ବିଭକ୍ତକ 7 ଯୁକ୍ତ 4 ବିଭକ୍ତକ 7। ସେହିପରି ଆମେ ଆକୁ କ'ଣ କରିବା? ଦୁଇଟା ଯେତେବେଳେ ହର ସମାନ ଅଛି, ଦୁଇଟି ହେଉଛି ସମଭଗ୍ନାଂଶ। ଯେତେବେଳେ ଆମେ ଦୁଇଟି ସମଭଗ୍ନାଂଶର ଯୋଗ କରୁଛେ ସେତେବେଳେ ହରକୁ ଆମେ ଆଉ ଲସାଗୁ ନେବାକୁ ପଡ଼ିବନି, ସେଇ 7 ଲେଖିଦେବା। 2 7ର 7ର ଲସାଗୁ ସେଇ 7, 7 ଲେଖିଲେ ଆକୁ ଡାଇରେକ୍ଟ କରିପାରିବା। ଯେପରିକି ଉପରେ 3 ଅଛି ଆଉ ଉପରେ 4 ଅଛି, ଦୁଇଟାକୁ ମିଶାଇ ଦେଲେ ଲେଖିଦେଲେ 7/7। ଯାହାର ଲବ ଆଉ ହର ଯେଉଁ ସମୟରେ ସମାନ ହୋଇଯାଏ ଦୁଇଟି ଯାକ କଟିଯିବ, ହେଇଯିବ 1। ମାନେ 7 କେ 7, ବିଭକ୍ତକ ମାନେ ହରଣ, 7ରେ 7 ହରା ହେଉଛି। ଇଏ ଏକ ଭଗ୍ନ ସଂଖ୍ୟା। ଯେତେବେଳେ ସଂଖ୍ୟାଟି ହରିଲା ବେଳେ ସମ୍ପୂର୍ଣ୍ଣ ରୂପେ ହରଣ ନ ହୁଏ ତାହା ଭଗ୍ନାଂଶ ଆକାରରେ ଲେଖାଯାଏ। ତେଣୁକରି ଆମର ହରିଗଲା, ଆମର ହେଇଗଲା ଆନ୍ସର୍ 1। ଠିକ୍ ଅଛି, ଏବେ ଆମେ ବୁଝିବା ଇଏ କିପରି ହେଉଛି। ଆଉ ସିନା ଡାଇରେକ୍ଟ କରିଦେଲେ, କିନ୍ତୁ ପଛରେ ଇଏ କିପରି ହେଲା ଲସାଗୁ ନେଇ ସେଇଟା ଆମେ ଏବେ ବୁଝିବା। ଜାଣ ଇଏ 7, ଇଏ 7, 7 7ର ଲସାଗୁ ନେଲେ ହେଲା 7। ଆଉ ଥରେ କରୁଛି, ମୂଳରୁ ଭଲ ଭାବେ ବୁଝାଉଛି। ଯୁକ୍ତ 4/7, ଆମେ ଦୁଇଟିର ଲସାଗୁ ନେଇଯିବା, 7 7ର ଲସାଗୁ ସେଇ 7 ହେବ। ତାପରେ ଆମେ କ'ଣ କଲେ ନା ଏଇ ଭଗ୍ନାଂଶଟିକୁ, ଭଗ୍ନ ସଂଖ୍ୟାଟିକୁ ଆମେ ଦେଖିବା, ଆର ହରକୁ ଆଣି ଲସାଗୁ ଯିଏ ବାହାରିଲା ତା ଦେହରେ ହରିବା। ଇଏ 7, ଇଏ 7ରେ ଆମେ 7 ହରିଲେ ଜାଣିଛେ କେତେ ହେବ ନା 1 ହେବ। ସେଇ 1କୁ ନେଇ କ'ଣ କରିବା ନା 3ରେ ଗୁଣିବା। ଏଠି ମିଶାଣ ଅଛି, ଆମେ ଦେବା ମିଶାଣ ଚିହ୍ନ। ଯଦି ବିଯୁକ୍ତ ଚିହ୍ନ ଥାନ୍ତା ଆମେ ବିଯୁକ୍ତ ଚିହ୍ନ ଦେଇଥାନ୍ତେ। ତେଣୁକରି ମିଶାଣ ଚିହ୍ନ ବା ଯୋଗ ଚିହ୍ନ ଅଛି, ଆମେ ଯୋଗ ଚିହ୍ନ ଦେଲେ। ଏବେ ଆମେ କ'ଣ କରିବା ନା ଏ ଭଗ୍ନାଂଶଟିକୁ ଦେଖିବା। ଏ ଭଗ୍ନାଂଶଟି ହର କେତେ ଅଛି? ହର 7 ଅଛି। ହର ହରା ହେବ, ହର ହରା ହେବ, ଲବରେ ଯାଇ ହରଣ ଫଳ ଗୁଣା ହେବ। ଏଇ କଥାଟି ମନେ ରଖିଲେ ସହଜରେ ମନେ ରହିଯିବ। ତେବେ ଇଏ ଅଛି କେତେ? 7। ଏଇ 7କୁ ଆମେ ଆଣିବା, ଲସାଗୁ ଯିଏ ବାହାରିଥିବ ତାଠି ହରିବା। ଯଦି ଆମେ ଏଠି ହରି ନ ପାରୁଛେ ରଫ୍ରେ ମଧ୍ୟ ହରିପାରିବା। 7ରେ 7 ହରିଲେ ହେଲା 1, 1 ଯାଇ 4ରେ ଗୁଣା ହେବ। ଉପରେ ଥିଲା 4, ଆ ଲବ ଯେ 4, 4ରେ ଯାଇ 1 ଗୁଣା ହେଲା, ତେବେ କେତେ ହେଲା? ଯେପରି ଆମେ ଡାଇରେକ୍ଟ ଏଠି କରିଥିଲେ 3 ମିଶାଣ 4, ସେହିପରି 1 1 ତ ଗୁଣା ହେଲେ ସେଇ ହେବ 3 4। ଏଠି ହେଲା 3 ଯୁକ୍ତ 4/7 ହେଲା 7/7। ଆନ୍ସର୍ ହେଲା 7 7 କଟିଗଲା, ଆନ୍ସର୍ ହେଇଗଲା 1। ତେବେ ଆନ୍ସର୍ ଆମେ ପାଇଗଲେ ଏବଂ ଭଲକି ମଧ୍ୟ ବୁଝିପାରିଲେ।
ଏବେ ଆଉ ଟିକେ ଆଗକୁ ବୁଝିବା, ଯେପରି ସମଭଗ୍ନାଂଶ ନଥିବ କିପରି ହର, ଯାହାର ସମଭଗ୍ନାଂଶ ନଥିବ କିପରି ଲସାଗୁ ନେଇ ଯୋଗକ୍ରିୟା କରୁଛେ ବୁଝିବା। ଏବେ ଆମେ ନେବା 3 ବିଭକ୍ତକ 10 ଯୁକ୍ତ 4 ବିଭକ୍ତକ 15। ଏ ଦୁଇଟି ସଂଖ୍ୟାକୁ ଯୋଗ କରି ଦେଖିବା କିପରି ଯୋଗଫଳ ନିର୍ଣ୍ଣୟ ହେଉଛି। ଏ ଦୁଇଟି ହେଉଛି ଭଗ୍ନ ସଂଖ୍ୟା। ଇଏ ହେଉଛି ପ୍ରକୃତ ଭଗ୍ନାଂଶ, ଇଏ ବି ପ୍ରକୃତ ଭଗ୍ନାଂଶ। ପ୍ରକୃତ ଭଗ୍ନାଂଶ କାହାକୁ କହନ୍ତି ନା ଯାହାର ଲବ ଛୋଟ ହେଇଥିବ ହର ବଡ଼ ହେଇଥିବ, ସେ ହେଉଛି ପ୍ରକୃତ ଭଗ୍ନାଂଶ। ଆର ଲବ ହେଉଛି 3, ହର ହେଉଛି 10। ତେବେ ଇଏ ହେଉଛି ଏକ ପ୍ରକୃତ ଭଗ୍ନାଂଶ, ଇଏ ବି ଏକ ପ୍ରକୃତ ଭଗ୍ନାଂଶ। ଦୁଇଟି ପ୍ରକୃତ ଭଗ୍ନାଂଶର ଯାହାକି ସମଭଗ୍ନାଂଶ ନୁହେଁ, ଆର ହର ହେଉଛି 10, ଆ ହର ହେଉଛି 15, ଦୁଇଟି ସମଭଗ୍ନାଂଶ ନୁହେଁ। ଯଦି ଆମେ ଚାହିଁବା ଦୁଇ ପ୍ରକାରରେ ଆର ଯୋଗକ୍ରିୟା କରିପାରିବା। ଗୋଟିଏ ହେଉଛି ସମଭଗ୍ନାଂଶ କରିଦେବା, ଯୋଗ କରିଦେବା, ଏହିପରି ସହଜ ହେଇଯିବ। ଯେଉଁ ପୂର୍ବରୁ କଲି ଯେଉଁ ସମଭଗ୍ନାଂଶର ଯୋଗ ସେପରି କରିପାରେ, ନହେଲେ ଲସାଗୁ ନେଇ କରିପାରିବା। ଆମେ ଏବେ ଲସାଗୁ ନେଇ କରି ଶିଖିବା କିପରି ଆମେ କରିପାରୁଛେ। ତାପରେ କ'ଣ କରିବା ନା ଏଇ ଦୁଇଟି ସଂଖ୍ୟାର ଲସାଗୁ ନେବା, 10 ଆଉ 15ର। ଦେଖ, ଲସାଗୁ ଏଇଠି ନେଉଛି 10 15। ପ୍ରଥମେ ଇଏ ଦୁଇଟି ସଂଖ୍ୟା 5ରେ କଟିବ, 5 ଦୁଣେ 10, ଇଏ ହେଲା 5 ତିରି 15। ଏ ଦୁଇଟି ସଂଖ୍ୟା ଆଉ କଟିବ ନାହିଁ। ତେବେ ତିନୋଟି ସଂଖ୍ୟାକୁ ଗୁଣିଦେବା, କେତେ ହଉ ଦେଖିବା। 5 ଦୁଣେ 10, 10 ତିରି 30। ତେବେ ଲସାଗୁ ହେଲା 30। ତ ଲମ୍ବା ଗାର ଦେଇଦେବା, ତା ତଳେ ଲେଖିଦେବା 30। ତାପରେ କ'ଣ କରିବା ନା ଏଇ ଭଗ୍ନାଂଶଟିକୁ ଦେଖିବା। ପ୍ରଥମେ କ'ଣ କରିବା ନା ପ୍ରଥମେ ଯେଉଁ ଭଗ୍ନ ସଂଖ୍ୟାଟି ଅଛି ତାକୁ ଦେଖିବା। ତାର ହରକୁ ଜାଣିଛେ ଆମେ, ହର ହେଉଛି 10। ସେ 10କୁ ନେଇ 30ରେ ହରିବା। ଏଇଠି ମୁହଁରେ ହରିଦେବ, ଯଦି ମୁହଁରେ ନ ହରିପାରିବ ରଫ୍ରେ ହରିବ। ଆମେ ଜାଣିଛେ 30ରେ 10 ହରିଲେ 3। ସେଇ 3 ଯେଉଁ ବାହାରିଲା ସେଇ 3କୁ ନେଇ ଆମେ କ'ଣ କରିବା ନା ସେଇ 3କୁ ନେଇ ଆମେ ତା ଲବରେ ଗୁଣିବା। ତା ଲବ କିଏ ନା ଲବ ହେଉଛି 3। ଏଠି ଆମ ହରଣ ଫଳ ବାହାରିଲା 3, କିନ୍ତୁ ଏଠି ଲବ ହେଉଛି 3। ତେବେ କେତେ ହେବ ଉପରେ ନା 3 ଗୁଣନ 3। ଯେହେତୁ ଏଠି ଯୋଗଫଳ ହେଉଛି ଆମେ ଲେଖିବା ଏଠି ଯୁକ୍ତ ଚିହ୍ନ ଦେବା। ତାପରେ କ'ଣ କରିବା ନା ତାପରେ କ'ଣ ହେବ ନା ଏ ଭଗ୍ନାଂଶ କାମ ସରିଗଲା। ଏବେ ଏ ଭଗ୍ନାଂଶଟିକୁ ଦେଖିବା। ଏ ଭଗ୍ନାଂଶ କ'ଣ ହେବ ନା 15 ଆର ହେଉଛି ହର। ଏଇ 15କୁ ଆଣି 30ରେ ହରିବା। ଆମେ ଜାଣିଛେ 30ରେ 15କୁ ହରିଲେ 2। ତେବେ 2 ଯାଇ ଗୁଣା ହେବ। କେଉଁଠି ଗୁଣା ହେବ ନା ଏଇ ଭଗ୍ନାଂଶର ଲବରେ ଗୁଣା ହେବ। ଲବ କିଏ ଅଛି? 4। ତେବେ କେତେ ହେବ ନା 4 ଗୁଣନ 2, 4 ଗୁଣନ 2। ତ ଏବେ କ'ଣ କରିବା? ଏବେ କ'ଣ କରିବା ନା ଗୁଣଫଳ ଲେଖିବା। 3 ଗୁଣନ 3 କେତେ ହେଲା? 9। ଯୁକ୍ତ ଚିହ୍ନ ଅଛି, ଯୁକ୍ତ ଚିହ୍ନ ଦେଲେ 4 ଗୁଣନ 2, 4 ଗୁଣନ 2 କେତେ ନା 8। ତଳେ ଯେଉଁ 30କୁ ସେଇ 30 ଲେଖାଯିବ। ତାପରେ ସମାନ ଦେଲେ ଉପର ଦୁଇଟା ମିଶାଇ ଦେବା। ଉପର ଦୁଇଟା ମିଶିଗଲେ କେତେ ହେଉଛି? ଉପର ଦୁଇଟି ମିଶିଲେ ଉପରେ ଅଛି 9 ଆଉ 8, 9 8 ମିଶିଲେ ହେଉଛି 17। ତେବେ ଲେଖିଲେ 17 ବିଭକ୍ତକ ତଳେ ଥିଲା 30, ସେଇ 30 ରହିଲା। 17 ବିଭକ୍ତକ 30। ଆମ ଆନ୍ସର କେତେ ହେଲା ନା 17 ବିଭକ୍ତକ 30। ଏଇ ଯେଉଁ ଭଗ୍ନାଂଶଟିକୁ ଲସାଗୁ ନେଇକିନା ଯୋଗକ୍ରିୟା କଲେ, ଏବେ ଆମେ କ'ଣ କରିବା ନା ସମଭଗ୍ନାଂଶ କରି ଯୋଗକ୍ରିୟା କରିବା। ଦେଖିବା ସମଭଗ୍ନାଂଶ କରି ଯୋଗକ୍ରିୟା କିପରି ହେଉଛି। ଆମେ ସମଭଗ୍ନାଂଶ କରି ଯୋଗକ୍ରିୟା କିପରି କରିବା ନା ସିଏ ଆମେ ଯେପରି ଲସାଗୁ ବାହାର କଲେ, ସମଭଗ୍ନାଂଶ କରି କଲେ ମଧ୍ୟ ଲସାଗୁ ବାହାର କରିବା। ଲସାଗୁ ହେଇଥିଲା 30। ତେବେ ଆମେ କ'ଣ କରିବା ନା ଦୁଇଟି ଭଗ୍ନାଂଶର ହରକୁ ଯେତିକି ବାହାରିଲା ଲସାଗୁ ସେତିକିରେ ପରିଣତ କରିବା। ଲସାଗୁ ବାହାରିଛି ଆମର 30, ଆମେ ବାହାର କରିଦେଇଛେ। ଆର ହରକୁ ଆମେ 30 କିପରି କରିବା? ଏମିତି କେଉଁ ସଂଖ୍ୟା ଭାବ ଆ ହରରେ ଗୁଣିଲେ 30 ହେଇଯିବ। ସେ ସଂଖ୍ୟାଟି ହେଉଛି 3। ଏବେ କ'ଣ କରିବା ନା ଭଗ୍ନ ସଂଖ୍ୟାଟିକୁ ଲେଖିଦେବା, ଲମ୍ବା ଗାର ଦେଇଦେବା, ଗୁଣନ ଦେବା। ଯାହାକୁ ଆମେ ହରରେ ଗୁଣିବା ତାକୁ ଲବରେ ଗୁଣିବା। ଯଦି ଆମେ ଲବରେ ନ ଗୁଣିବା ତାହେଲେ ଆମର ଭଗ୍ନାଂଶଟି ଭୁଲ ହେଇଯିବ, ଆଉ ସେ ସମଭଗ୍ନାଂଶ ହେଇ ରହିବ ନାହିଁ। ତେଣୁକରି ହରରେ ଯାହାକୁ ଗୁଣିବା ଲବରେ ତାକୁ ଗୁଣିବା। ତ ଏବେ କ'ଣ କରିବା ନା ହରରେ 3 ଗୁଣିବା। କାହିଁକି ନା ଆମର ସମଭଗ୍ନାଂଶ କରିବାର ଅଛି। ଲବରେ ମଧ୍ୟ 3 ଗୁଣିବା। ତେବେ କେତେ ହେଲା? ଉପରେ ହେଇଗଲା 9, ତଳ ହେଇଗଲା 30। ସେହିପରି ଆମେ କ'ଣ କରିବା ନା ଦ୍ୱିତୀୟ ଭଗ୍ନ ସଂଖ୍ୟାଟିକୁ ମଧ୍ୟ ସମଭଗ୍ନାଂଶ କରିବା। ଦ୍ୱିତୀୟ ଭଗ୍ନ ସଂଖ୍ୟାଟି କେତେ ଅଛି? 4/15 ଅଛି। ତେବେ ଯେଉଁ 4/15 ଅଛି, ଆର ହରଟିକୁ 30ରେ ପରିଣତ କରିବା ପାଇଁ କେତେ ଗୁଣିବାକୁ ପଡ଼ିବ? 2 ଗୁଣିବାକୁ ପଡ଼ିବ। ତଳେ ହରରେ ଯଦି ଗୁଣିବା 2, ଲବ ଉପରେ ଗୁଣିବା ବି 2। ତେବେ ଉପର ହେଲା 8, ତଳେ ହେଲା 30, 8/30। ଏବେ ଆମେ କ'ଣ କରିବା ନା ଦୁଇଟି ଭଗ୍ନାଂଶକୁ ଯୋଗ କରିବା। ଯେଉଁ ଦୁଇଟି ଭଗ୍ନାଂଶ ସମଭଗ୍ନାଂଶ ପାଇଲେ ତାକୁ ଯୋଗ କରିବା। କେମିତି ଯୋଗ କରିବା ନା ପ୍ରଥମେ କାହାକୁ ପାଇଛେ? 9/30। ଦ୍ୱିତୀୟରେ କାହାକୁ ପାଇଲେ? 8/30। ପ୍ରଥମରୁ ଯେଉଁ କରିଥିଲି ସମଭଗ୍ନାଂଶର ଭଗ୍ନ ସଂଖ୍ୟାର ଯୋଗଫଳ, ସେହିପରି ଆମେ ଡାଇରେକ୍ଟ କରିପାରିବା। 30 ଲେଖିଦେବା, ଉପର 9 ଆଉ ଉପରେ ଥିବା ସଂଖ୍ୟାଟି ହେଉଛି 8। ତେବେ ଦୁଇଟିକୁ ମିଶାଇ ଦେଲେ ଆମର ହେଲା କେତେ? 17 ବାଇ ତଳେ ଯେଉଁ ଥିଲା 30, 30 ରହିଲା। ଆନ୍ସର୍ କେତେ ହେଲା? 17/30। ପୂର୍ବରୁ ଯେଉଁ ଆନ୍ସର୍ଟି ବାହାର କରିଥିଲେ ତା ଆନ୍ସର୍ ବି 17/30, ଆନ୍ସର୍ ବି 17/30। ଆମେ ଏଇ ପ୍ରକାର ଦୁଇ ପ୍ରକାରର ଯୋଗକ୍ରିୟା କରିପାରିବା। ଆଉ ନେକ୍ସଟ ଭିଡ଼ିଓରେ ଆମେ ଶିଖିବା ବିୟୋଗ ଫଳ କିପରି କରିବା। ଏହିପରି ଭାବେ ହେବ ବିୟୋଗ ଫଳ, କିନ୍ତୁ ନେକ୍ସଟ ଭିଡ଼ିଓରେ ଶିଖିବା। ତା ନେକ୍ସଟ ଭିଡ଼ିଓରେ ବି ଶିଖିବା ଆମେ ଗୁଣଫଳ କିପରି ହେବ, ହରଣ ଫଳ କିପରି ହେବ। ଏହିପରି ଭାବେ ଆମ ଚ୍ୟାନେଲ୍ ସହିତ କନେକ୍ଟ ହେଇ ରହିଥାନ୍ତୁ। ଆଉ ନୂଆ ନୂଆ ଭିଡ଼ିଓ ସହଜରେ ଶିଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରିଦିଅନ୍ତୁ ଆଉ ସାଙ୍ଗମାନଙ୍କ ସହିତ ସେୟାର କରିଦିଅନ୍ତୁ।